ପଶ୍ଚିମ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଗାମୀ 24 ଘଣ୍ଟା ଯାଏଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, କଳାହାଣ୍ଡି, ପୁରୀ ପ୍ରମୁଖ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନର ବୋହିପାରେ। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଗତ 24 ଘଣ୍ଟାରେ ଟିଟଲାଗଡ଼ରେ ସର୍ବାଧିକ 63 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 59.6 ମିଲିମିଟର, ସୁନ୍ଦରଗଡ଼ରେ 49 ମିଲିମିଟର, ସୋନପୁରରେ 44.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ୱାର୍ଣ୍ଣିଂ ସେକ୍ସନରେ ଆମେ କହିପାରିବା ଯେ ସେଇ ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା ଏବଂ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏ ଡିଷ୍ଟ୍ରିକ୍ଟ ମାନଙ୍କରେ ହେଭି ରେନଫଲ୍ ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ଅଛି। ଏବଂ ଆମେ ଯଦି ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ଗୋଟେ ସୂଚନା ରହିଛି, ସମୁଦ୍ର ଅଶାନ୍ତ ରହିବ ଆସନ୍ତା 24 ଘଣ୍ଟା ଭିତରେ, କାରଣ ପବନ 40ରୁ 50 କିଲୋମିଟର ବେଗରେ ଓଡ଼ିଶାର ଉପକୂଳରେ ବହିବାର ଅଛି। ସେଥିପାଇଁ ସେମାନଙ୍କୁ ବାରଣ କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ପୁଣି ଏକ ଲଘୁଚାପ ସମ୍ଭାବନା ଆସନ୍ତା 28 ତାରିଖ ଆଡ଼କୁ ସୃଷ୍ଟି ହେବାର ସମ୍ଭାବନା ରହିଛି।